ବ୍ରତ କିମ୍ବା ନର୍ମାଲ୍ ଡେଜ୍ ପାଇଁ ଆପଣଙ୍କ ସହିତ ମୁଁ 4 ପ୍ରକାରର ଲସି ରେସିପି ସେୟାର କରୁଛି। ସମସ୍ତଙ୍କୁ ସ୍ୱାଗତ ଅଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ବ୍ରତ ହଉ କି ନର୍ମାଲ୍ ଡେଜ୍ ହଉ, ଆମେ ଆଜି ବନେଇବା 4 ପ୍ରକାର ଟେଷ୍ଟି ଟେଷ୍ଟି ଲସି, ଯାହା ପୁରା ଦିନ ଆପଣଙ୍କୁ ଏନର୍ଜି ପ୍ରୋଭାଇଡ଼ କରିବ। ଯାହାଦେହରେ ଅଛି ବିନା ଚିନିର କଦଳୀ ଲସି, ବ୍ଲାକ୍ ବୋର୍ବନ୍ ଲସି, ଏଠି ଅଛି ଆପେଲ୍ ଲସି, ଆଉ ଏଠି ଅଛି ବିନା ଚିନିର ଆମର ମ୍ୟାଙ୍ଗୋ ଲସି। ଏଠି ଦୁଇଟା ଲସି ମୁଁ ବିନା ଚିନିର ବନେଇଛି ଆଉ ଦୁଇଟା ଲସି ଚିନିର। ଆଉ ଏଥିରେ ଯେଉଁ ତିନିଟା ଲସି ଅଛି, ଆପଣ ଚାହିଁବେ କେଉଁ ବି ଫାଷ୍ଟିଂ କିମ୍ବା ଆସନ୍ତା ସାବିତ୍ରୀ ଓଷା ଦିନ ବି ଆପଣ ଏନ୍ଜୟ କରିପାରିବେ। ତ ପ୍ରଥମ ହେଲା ଆମର ବିନା ଚିନିର କଦଳୀ ଲସି। ତ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଦେଖି ନିଅନ୍ତୁ, ଏଠି କ'ଣ କ'ଣ ୟୁଜ୍ କରୁଛି ମୁଁ ଆଜି। ଏଠି ମୁଁ ଦହି ନେଇଛି 500 ଗ୍ରାମ, ଏଠି ବ୍ଲାକ୍ ବୋର୍ବନ୍ ଗୋଟେ ପ୍ୟାକେଟ୍ ନେଇଛି, ଆଉ ପାଚିଲା କଦଳୀ ନେଇଛି, ପାଚିଲା ଆମ୍ବ ନେଇଛି ଗୋଟେ, ଆଉ ଏଠି ନେଇଛି ଆପେଲ୍। ଆମକୁ ମେନ୍ ଆମର ଏଇ ପାଞ୍ଚଟା ଇନଗ୍ରିଡ଼ିଏଣ୍ଟ ଆମର ମେନ୍ ଜିନିଷ ହେଲା। ତ ଚାଲନ୍ତୁ ବନେଇ ନେବା ବିନା ଚିନିର କଦଳୀ ଲସି। ତାହା ପାଇଁ ବନେଇବା ପାଇଁ ମୁଁ ଏଠି ନେଇ ନେଇଛି ପାଚିଲା କଦଳୀ। କଦଳୀ ଆମେ ଆଗେ ଚୋପା ଛଡ଼େଇ ନେବା। ଆଉ ଏଠି ମୁଁ ଦୁଇଟା କଦଳୀ ୟୁଜ୍ କରୁଛି ମୋ କଦଳୀ ଲସି ପାଇଁ। ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ କଦଳୀର ମାତ୍ରା କମ୍ ବେଶୀ କରିପାରିବେ। ଆଉ ମନେ ରଖନ୍ତୁ, ଏଇ ରେସିପିରେ ବେଶୀ ପାଚିଲା କଦଳୀ ବି ଆପଣ ୟୁଜ୍ କରିପାରିବେ, କିଛି ଖରାପ ନୁହେଁ। ଏବେ ଛୋଟ ଛୋଟ ପିସେସ୍ରେ ଆମେ କଦଳୀ କାଟି ନେବାକୁ ଅଛି। କଦଳୀକୁ ଛୋଟ ଛୋଟ କରି କାଟିଦେଲେ କ'ଣ ହେବ ନା, ସେ ଭଲ ଭାବରେ ଲସିରେ ମିକ୍ସ ହେଇଯିବ। ଏବେ ତ ଆମେ ବିନା ଚିନି, ବିନା ଗୁଡ଼ ବ୍ୟବହାର କରୁଛନ୍ତି। ଆ ଦେହରେ ମୁଁ ନେଇଛି 6ରୁ 7ଟା ଖଜୁରୀ କୋଳି, ତା ଦେହରୁ ମଞ୍ଜି ବାହାର କରିନେବା ଆଉ ତାକୁ ଆଡ଼୍ କରିନେବା। ଏବେ ଆ ଦେହରେ ମୁଁ ପକାଇ ନେଉଛି ହାଫ୍ କପ୍ ଦହି। ଏଠି ଯେଉଁ ଦହି ବ୍ୟବହାର କରୁଛି ନା ମୁଁ, ବେଶୀ ଖଟା ଦହି ନୁହେଁ। ଆଉ ଏଠି ଦହି ଯେଉଁଟା ମୁଁ ୟୁଜ୍ କରୁଛି ନା, ସେଇଟା ମୋଟା ଦହି। ଏବେ ଆ ଦେହରେ ଆମେ ପାଣି ଆଡ଼୍ କରିନେବା ଅଳ୍ପ କିଛି, 3ରୁ 4 ବଡ଼ ଚାମଚ, ଆଗକୁ ଗ୍ରାଇଣ୍ଡ କରିନେବା। ତ ବଢ଼ିଆ କିଣି ଆମକୁ ସ୍ମୁଥ୍ ବାଟନାକୁ ଗ୍ରାଇଣ୍ଡ କରିନେବାକୁ ଅଛି। ତ ଆମର ତିଆରି ହେଇଗଲା ବିନା ଚିନି, ବିନା ଗୁଡ଼ରେ ତିଆରି ଆମର କଦଳୀ ଲସି। ଦିନ ଭରି ଆପଣଙ୍କୁ ଏନର୍ଜି ପ୍ରୋଭାଇଡ଼ କରିବ। ଆ ଦେହରେ ଖଜୁରୀ କୋଳି ଅଛି, ତ ଯେଉଁମାନେ ଚିନି ଆଭଏଡ଼ କରୁଛନ୍ତି, ତ ତାଙ୍କ ପାଇଁ ବି ବେଷ୍ଟ। କଦଳୀ ଆଉ ଖଜୁରୀ କୋଳି ଆପଣଙ୍କୁ ଦିନ ଭରି ଏନର୍ଜେଟିକ୍ ରଖିବ। ତ ନିଶ୍ଚିତ ଭାବରେ କେଉଁ ବି ବ୍ରତ ଉପବାସ ଦିନ ଆପଣ ୟାକୁ ଟ୍ରାଏ କରୁଛନ୍ତି, ତାକୁ ଗୋଟେ ଗ୍ଲାସ୍ ପିଇବେ ନା, ତ ଭୋକ ଜମାରୁ ବି ଲାଗିବନି। ଲାଷ୍ଟରେ ଗାର୍ନିଶ୍ କରିନେବା କିଛି କଟା ହେଇଥିବା ଖଜୁରୀ, ଆଉ କିଛି କଟା ହେଇଥିବା ଆଲମଣ୍ଡସ୍, ଆଉ କିଛି କଟା ହେଇଥିବା କଦଳୀରେ। ତ ଆମର ଫାର୍ଷ୍ଟ ତିଆରି ହେଇଗଲା କଦଳୀ ଲସି। ଆମେ ସେକେଣ୍ଡ ଲସିକୁ ଯିବା, ସେଟା ହେଲା ଆପେଲ୍ ଲସି। ତା ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ କଟା ହେଇଥିବା ଆପେଲ୍ ନେଇ ନେଉଛି। ଏଠି ମୁଁ ଚୋପା ନଗା ଆପେଲ୍ ନେଉଛି। ଆ ଦେହରେ ଆମେ 3/4 କପ୍ ଦହି ନେଇ ନେବା। କେଉଁ ବି ଲସି ରେସିପିରେ ଆପଣ ବେଶୀ ଖଟା ଦହି ୟୁଜ୍ କରିବେନି। ଏବେ ଆ ଦେହରେ ଆମେ ପକାଇ ନେବା ପାଣି। ଅଳ୍ପ ପାଣି ପକାଇବେ, କାହିଁକି ନା ଆପେଲ୍ ଆମର ଅଲରେଡ଼ି ତା ଦେହରେ ପାଣି ଅଂଶ ଥାଏ। ଏବେ ଆର ଫ୍ଲେଭରକୁ ବଢ଼ାଇବା ପାଇଁ ମୁଁ ଆ ଦେହରେ ଦେଇଦେଉଛି ଅଳେଇଚ 2ଟା। ଅଳେଇଚରୁ ଏମିତି ଦେଖନ୍ତୁ, ତା ମଞ୍ଜି ବାହାର କରିନେବା, ଆ ଦେହରେ ଆଡ଼୍ କରିନେବା। ଏଠି ଟୋଟାଲ୍ ମୁଁ 2ଟା ଅଳେଇଚ ବ୍ୟବହାର କରୁଛି। ଅଳେଇଚ ଖାଲି ଫ୍ଲେଭରଟାକୁ ବଢ଼େଇବା ଦିଏ, ନହେଲେ ଏଇଟା ଟୋଟାଲି ଆପଣ ସ୍କିପ୍ କରିପାରିବେ। ଏବେ ଆମେ କ'ଣ କରିବା ନା, ଆ ଦେହରେ ଆଡ଼୍ କରିନେବା ଚିନି। ଯଦି ଆପଣ ବ୍ରତ ଉପବାସ କରୁଛନ୍ତି, ତାହେଲେ ଚିନି ଜାଗାରେ ଆପଣ ମିଶ୍ରି ବି ଆଡ଼୍ କରିପାରିବେ, ନହେଲେ ଗୁଡ଼ ବି ଆଡ଼୍ କରିପାରିବେ। ଚିନିର ଟେଷ୍ଟ ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ କମ୍ ବେଶୀ କରିପାରିବେ। ଆକୁ 1ରୁ 2 ମିନିଟ୍ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ପୁରା ଏକଦମ ଭଲ କିଣି ଗ୍ରାଇଣ୍ଡ ହେଇସାରିଲା ପରେ ଆକୁ ଗୋଟେ ଗ୍ଲାସ୍ରେ ଆମେ ପୋର୍ କରିନେବା ଆଉ ସର୍ଭ କରିବା। ଥଣ୍ଡା ଥଣ୍ଡା ଏ ଲସି, ଆପେଲ୍ ଲସି ଦିନ ଭରି ବଡ଼ିକୁ ଏନର୍ଜେଟିକ୍ ରଖିବ। କଟା ହେଇଥିବା ଆପେଲ୍ ଆଉ କଟା ହେଇଥିବା ଏଠି ଆଲମଣ୍ଡସ୍ ଆଉ ଚେରିରେ ମୁଁ ଏଠି ଗାର୍ନିଶ୍ କରିନେଇଛି। ଟୋଟାଲି ଅପସନାଲ୍ ଗାର୍ନିଶ୍ କରିବାଟା, ଖାଲି ଲୁକ୍ଟା ବଢ଼ିଆ ଆସିବା ପାଇଁ ମୁଁ ଗାର୍ନିଶ୍ କରୁଛି। ତ ଆମର ତିଆରି ହେଇଗଲା 2 ମିନିଟ୍ରେ ରେଡ଼ି ଆପେଲ୍ ଲସି। ତ ଯଦି ଭିଡ଼ିଓ ଭଲ ଲାଗିଥିବ ନା, ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ତ ଆମର ସେକେଣ୍ଡ ଲସି ତ ରେଡ଼ି ହେଇଗଲା। ତ ଚାଲନ୍ତୁ, ଛୋଟ ଛୁଆଙ୍କର ଫେଭରେଟ୍ ଏଠି ବ୍ଲାକ୍ ବୋର୍ବନ୍ ଲସି ବନେଇବା। ତା ପାଇଁ ବନେଇବା ବହୁତ ସହଜ, ତା ପାଇଁ କିଛି ଜିନିଷ ବି ବେଶୀ ଜିନିଷ ଦରକାର ନାହିଁ। ଏଠି 3ରୁ 4ଟା ଆମେ ବ୍ଲାକ୍ ବୋର୍ବନ୍ ନେଇ ନେବା, ଆକୁ ଭାଙ୍ଗି ନେବା ହାତରେ। ଏଠି ଦେଖନ୍ତୁ, ମୁଁ ଛୋଟ ଛୋଟ ପିସେସ୍ରେ ଭାଙ୍ଗି ନେଉଛି, ଟୁକୁଡ଼ା ଟୁକୁଡ଼ା କରି ନେଉଛି। ଏଠି ନା ଆପଣ ବିସ୍କୁଟ୍ସର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ଏଠି ମୁଁ ବ୍ଲାକ୍ ବୋର୍ବନ୍ ୟୁଜ୍ କରୁଛି, ଆପଣ ଚାହିଁବେ ତ ଓରିଓ ବିସ୍କୁଟ୍ ବି ୟୁଜ୍ କରିପାରିବେ, ନହେଲେ ହ୍ୟାପି ହ୍ୟାପି ବିସ୍କୁଟ୍ ବି ୟୁଜ୍ କରିପାରିବେ। ମୁଁ ଆ ଦେହରେ କ୍ରିମ୍ ବିସ୍କୁଟ୍ ବାଲା ୟୁଜ୍ କରୁଛି, ତାହେଲେ ଆପଣ ବି କ୍ରିମ୍ ବିସ୍କୁଟ୍ ୟୁଜ୍ କରନ୍ତୁ, ତ ଆହୁରି ଟେଷ୍ଟ ଆସିବ ବଢ଼ିଆ। ଏବେ ଆ ଦେହରେ ଆମେ ଚିନି ପକାଇ ନେବା ଗୋଟେ ବଡ଼ ଚାମଚ। ଆଉ ଏଠି ଗୋଟେ କପ୍ ମୁଁ ଦେଇଦେଉଛି ଦହି। ଦହି ଫ୍ରେଶ୍ ଦହି ବ୍ୟବହାର କରିବେ। ଆଉ ଏଥିରେ ମୁଁ ଦେଇଦେଉଛି ଗୋଟେ କପ୍ କ୍ଷୀର। କ୍ଷୀର ଆମର ଲସିକୁ ବଢ଼ିଆ ଗୋଟେ ରିଚନେସ୍ ଦେବ। ଅଲରେଡ଼ି ଆମର ବିସ୍କିଟ୍ ମିଠା ଥାଏ, ତ ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ଏଠି ଚିନିର ମାତ୍ରା କମ୍ ବେଶୀ କରିପାରିବେ। ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ନହେଲେ ଚିନି ସ୍କିପ୍ କରିପାରିବେ।
ଏଠି ଏବେ ଆମେ ସର୍ଭ କରିବା। ସର୍ଭ ଆମେ ସିମ୍ପଲି ସର୍ଭ କରିବା, ଗୋଟେ ବିସ୍କିଟ୍ ରଖିଦେବା ପରେ ଆଉ ହାତରେ ୟାକୁ ଟିକେ ବିସ୍କିଟ୍କୁ କ୍ରମ୍ବଲ୍ କରିକି ଆ ଦେହରେ ଆଡ଼୍ କରିନେବା। ତ ଆମର ତିଆରି ହେଇଗଲା ଗୋଟେ ମିନିଟ୍ରେ ତିଆରି ବ୍ଲାକ୍ ବର୍ବନ ଲସି, ଇଜି ଟୁ ମେକ୍ ଆଉ ଖାଇବା ପାଇଁ ବହୁତ ହି ୟମ୍ ଲାଗେ। ତ ଚାଲନ୍ତୁ ବନେଇ ନେବା ମ୍ୟାଙ୍ଗୋ ଲସି। ଆମ୍ବର ତ ସିଜନ୍ ଅଛି, ତ ଚାଲନ୍ତୁ କାହିଁକି ନା ଆମ୍ବ ଲସି ବନେଇବା। ତା ପାଇଁ ମୁଁ ଏଠି ନେଇଛି ଦୁଇଟା ପାଚିଲା ଆମ୍ବ। ମିଠା ଆମ୍ବ ହେବ ଯେତେ, ଆପଣଙ୍କର ଲସି ସେତେ ବଢ଼ିଆ ଲାଗିବ। ମନେ ରଖନ୍ତୁ, ଫଳ ଯେତେ ବଢ଼ିଆ ହେବ, ସେତେ ଆପଣଙ୍କର ଲସିର ଟେଷ୍ଟ ବଢ଼ିଆ ଆସିବ। ତ ମୁଁ ଯେଉଁ ବି ଫଳ ଆ ଦେହରେ ବ୍ୟବହାର କରିଛି ନା, ଏଇ ସବୁ ଲସିର ମୁଁ ବଢ଼ିଆ ଫଳ ବ୍ୟବହାର କରିଛି, ତାହାଦ୍ୱାରା ଆର ଟେଷ୍ଟ ବଢ଼ିଆ ଆସିଥିଲା। ତ ବଢ଼ିଆ କିଣି ଚୋପା ଛଡ଼େଇ ନେବା ଆଗେ ଆମେ। ତ ଆପଣ ଚାହିଁବେ ନା ତ ଏଠି ଖଟା ମିଠା ବାଲା ଯେଉଁ ଆମର ଆମ୍ବ ମିଳିଥାଏ ନା, ତାକୁ ବି ୟୁଜ୍ କରିପାରିବେ, ସେ ବି ବଢ଼ିଆ ଟେଷ୍ଟ ଦେଇଥାଏ। ଏଠି ମୁଁ ହେମସାଗର ଆମ୍ବର ୟୁଜ୍ କରୁଛି। ଏବେ କ'ଣ କରିବା ନା, ଆମ୍ବର ପଲ୍ପକୁ ଆମେ ବାହାର କରିନେବା। ଏଠି ମୁଁ ଛୁରୀ ହେଲ୍ପରେ ଆକୁ ଛୋଟ ଛୋଟ ପିସେସ୍ରେ କରିକି ବାହାର କରିନେଉଛି ଆଉ ଗୋଟେ ବାଉଲରେ ଆମେ ରଖିନେବା। ଏଠି ମୁଁ ଦୁଇଟା ଆମ୍ବର ବ୍ୟବହାର କରୁଛି। ଆପଣ ଚାହିଁବେ ତ ନିଜ ଟେଷ୍ଟ ଆକର୍ଡ଼ିଂ ଆମ୍ବର ମାତ୍ରା କମ୍ ବେଶୀ କରିପାରିବେ। ଗୋଟେ କପ୍ ଏଠି ମୁଁ ଆମ୍ବର ପଲ୍ପ ଦେଇଦେନି, ଗୋଟେ କପ୍ ଦହି ଦେଇଦେନି। ଏବେ ଆ ଦେହରେ ଅଳେଇଚ ଦେଇଦେବା ଗୋଟେ। ଆମ୍ବର ନିଜସ୍ୱ ଗୋଟେ ଟେଷ୍ଟ ଥାଏ, କିନ୍ତୁ ଯଦି ଆପଣ ଆର ଆଉ ଟେଷ୍ଟ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଅଳେଇଚ ଦେଇପାରିବେ, ନହେଲେ ଆକୁ ସ୍କିପ୍ ବି କରିପାରିବେ। ଆଜି ମୁଁ ବିନା ଚିନିରେ ଆମ୍ବ ଲସି ବନାଉଛି। ଏଇଥିପାଇଁ ମୁଁ ଆ ଦେହରେ ଆଡ଼୍ କରିନେଉଛି 2 ବଡ଼ ଚାମଚ ହନି। ଆ ଦେହରେ ଅଳ୍ପ ମାତ୍ରାରେ ଆମେ ପାଣି ଆଡ଼୍ କରିନେବା, ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆପଣ ଉପରେ ଡିପେଣ୍ଡ କରୁଛି ଆପଣ କେତେ ଥିକନେସ୍ ରଖିବାକୁ ଚାହୁଁଛନ୍ତି ଲସିର। ଏବେ ଆକୁ ଗ୍ଲାସ୍ରେ ସର୍ଭ କରିନେବା, କଟା ହେଇଥିବା ଆମ୍ବ ଆଉ କଟା ହେଇଥିବା ଆଲମଣ୍ଡସ୍ ଆଉ ଚେରିରେ। ତ ଆମର ରିଫ୍ରେଶିଂ ଆମ୍ବ, ପାଚିଲା ଆମ୍ବର ଲସି ଏକଦମ ରେଡ଼ି ହେଇଗଲାଣି। 4 ପ୍ରକାର ଲସିର ଆପଣ ସହିତ ରେସିପି ସେୟାର କଲି। ଗୋଟେ ହେଲା ବ୍ଲାକ୍ ବର୍ବନ ଲସି, ଗୋଟେ ହେଲା ବିନା ଚିନିର ଆପଣଙ୍କର କଦଳୀ ଆଉ ଡେଟ୍ର ଲସି, ଆଉ ଗୋଟେ ହେଲା ବିନା ସୁଗରର ଆମର ଆମ୍ବ ଲସି, ଆଉ ଗୋଟେ ହେଲା ଟେଷ୍ଟି ଆଉ ହେଲ୍ଦି ଆମର ଆପେଲ୍ ଲସି। 4 ପ୍ରକାର ଲସି ବହୁତ ହି ୟୁନିକ୍ ଥିଲା, ଟେଷ୍ଟ ୱାଇଜ୍ ତ ବଢ଼ିଆ ଥିଲା ହିଁ, ପ୍ଲସ୍ ଆ ଦେହରେ ସେୟାର କଲି ଯେଉଁମାନେ ଚିନିକୁ ବି ଆଭଏଡ଼ କରୁଛନ୍ତି, ତାଙ୍କ ପାଇଁ ବି ଲସି। ଯଦି ଆପଣ ଏଇ ସାବିତ୍ରୀ ଓଷାରେ କିଛି ନୂଆ ରେସିପି ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ କଦଳୀ, ଆପେଲ୍ ଆଉ ଆମ୍ବର ରେସିପିକୁ ବି ଟ୍ରାଏ କରିପାରିବେ ଆଉ ଏନ୍ଜୟ କରିପାରିବେ। ଦିନ ଭରି ଆପଣଙ୍କୁ ଭୋକ ଲାଗିବନି, ଏତେ ଏନର୍ଜେଟିକ୍ ରହୁଛି। ପୁଣି ଦେଖାହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ଆକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। Thanks for watching, bye, take care and Jay Jagannath.